ଏ ସମ୍ପର୍କିତ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇ ନେବା। ମାଲକାନଗିରି ତହସିଲ ଅନ୍ତର୍ଗତ ସିନ୍ଦରମାଲ ପଞ୍ଚାୟତରେ 45 ଏକର ଜମିରେ ଇଡ୍କୋ ପକ୍ଷରୁ ଏମ୍ଏସ୍ଏମ୍ଇ ପାର୍କ ନିର୍ମାଣ ଲାଗି ପ୍ରସ୍ତାବ ରହିଛି ଏବଂ ସୀମାଗୁଡ଼ିରେ ନିର୍ମାଣ ହେବାକୁ ଥିବା ପ୍ରକଳ୍ପକୁ ବିରୋଧ କରି ଆସୁଛନ୍ତି ଗାଁ ଲୋକେ। 2 ବର୍ଷ ପୂର୍ବେ ମାପଚୁପ ବେଳେ ସେମାନେ ଏହାକୁ ବିରୋଧ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୁଣି ଏବେ ଜମି ଅଧିଗ୍ରହଣ କାମ ଆରମ୍ଭ କରିଛି ପ୍ରଶାସନ। ସପ୍ତାହକ ପୂର୍ବେ ଜିଲ୍ଲାପାଳ ଘଟଣାସ୍ଥଳକୁ ଯାଇ ଲୋକଙ୍କୁ ବୁଝାସୁଝା କରିଥିଲେ। ଜଙ୍ଗଲଜାତ ଦ୍ରବ୍ୟ, ଟୋଲ ମହୁଲ, ବାଉଁଶ, ଛତୁ ଇତ୍ୟାଦି ସଂଗ୍ରହ କରି ଜୀବିକା ନିର୍ବାହ କରୁଥିବା ଯୁକ୍ତି ବାଢ଼ିଛନ୍ତି ଗାଁ ଲୋକେ। ଗୋଚର ଜମି ହୋଇଥିବାରୁ ଆଖପାଖ ଗାଁର ଗାଈ ଗୋରୁ ଏହି ସ୍ଥାନରେ ଚରୁଥିବା ଯୁକ୍ତି ବାଢ଼ିଛନ୍ତି। ସତୀଗୁଡ଼ା ଜଳଭଣ୍ଡାର କଡ଼ରେ ହୋଇଥିବାରୁ ଜଳଭଣ୍ଡାର ମାଛ ଧରି ଜୀବିକା ନିର୍ବାହ କରୁଥିବା ଯୁକ୍ତି ବାଢ଼ିଛନ୍ତି। ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ନେଇ ଜିଲ୍ଲାପାଳ ପ୍ରତିଶ୍ରୁତି ବି ଦେଇଥିଲେ। ସ୍ଥାନୀୟ ଲୋକଙ୍କୁ ଶିଳ୍ପ ପାଇଁ ସୁଯୋଗ ଏବଂ ଚାକିରି ପ୍ରଦାନ ଲାଗି ପ୍ରତିଶ୍ରୁତି ଦେଇଥିଲେ। ପୂର୍ବରୁ ମାଲକାନଗିରି ବ୍ଲକ ଟିଟିବେରୀଠାରେ ମଧ୍ୟ ଏହି 80 ଏକର ସ୍ଥାନ ନିରୂପଣ ହୋଇଥିଲା। ସେଠାରେ ମଧ୍ୟ ଜମି ଅଧିଗ୍ରହଣ ହୋଇପାରିନଥିଲା। ଏ ସମ୍ପର୍କିତ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇ ନେବା। ମାଲକାନଗିରି ତହସିଲ ଅନ୍ତର୍ଗତ ସିନ୍ଦରମାଲ ପଞ୍ଚାୟତରେ 45 ଏକର ଜମିରେ ଇଡ୍କୋ ପକ୍ଷରୁ ଏମ୍ଏସ୍ଏମ୍ଇ ପାର୍କ ନିର୍ମାଣ ଲାଗି ପ୍ରସ୍ତାବ ରହିଛି ଏବଂ ସୀମାଗୁଡ଼ିରେ ନିର୍ମାଣ ହେବାକୁ ଥିବା ପ୍ରକଳ୍ପକୁ ବିରୋଧ କରି ଆସୁଛନ୍ତି ଗାଁ ଲୋକେ। 2 ବର୍ଷ ପୂର୍ବେ ମାପଚୁପ ବେଳେ ସେମାନେ ଏହାକୁ ବିରୋଧ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୁଣି ଏବେ ଜମି ଅଧିଗ୍ରହଣ କାମ ଆରମ୍ଭ କରିଛି ପ୍ରଶାସନ। ସପ୍ତାହକ ପୂର୍ବେ ଜିଲ୍ଲାପାଳ ଘଟଣାସ୍ଥଳକୁ ଯାଇ ଲୋକଙ୍କୁ ବୁଝାସୁଝା କରିଥିଲେ। ଜଙ୍ଗଲଜାତ ଦ୍ରବ୍ୟ, ଟୋଲ ମହୁଲ, ବାଉଁଶ, ଛତୁ ଇତ୍ୟାଦି ସଂଗ୍ରହ କରି ଜୀବିକା ନିର୍ବାହ କରୁଥିବା ଯୁକ୍ତି ବାଢ଼ିଛନ୍ତି ଗାଁ ଲୋକେ। ଗୋଚର ଜମି ହୋଇଥିବାରୁ ଆଖପାଖ ଗାଁର ଗାଈ ଗୋରୁ ଏହି ସ୍ଥାନରେ ଚରୁଥିବା ଯୁକ୍ତି ବାଢ଼ିଛନ୍ତି। ସତୀଗୁଡ଼ା ଜଳଭଣ୍ଡାର କଡ଼ରେ ହୋଇଥିବାରୁ ଜଳଭଣ୍ଡାର ମାଛ ଧରି ଜୀବିକା ନିର୍ବାହ କରୁଥିବା ଯୁକ୍ତି ବାଢ଼ିଛନ୍ତି। ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ନେଇ ଜିଲ୍ଲାପାଳ ପ୍ରତିଶ୍ରୁତି ବି ଦେଇଥିଲେ। ସ୍ଥାନୀୟ ଲୋକଙ୍କୁ ଶିଳ୍ପ ପାଇଁ ସୁଯୋଗ ଏବଂ ଚାକିରି ପ୍ରଦାନ ଲାଗି ପ୍ରତିଶ୍ରୁତି ଦେଇଥିଲେ। ପୂର୍ବରୁ ମାଲକାନଗିରି ବ୍ଲକ ଟିଟିବେରୀଠାରେ ମଧ୍ୟ ଏହି 80 ଏକର ସ୍ଥାନ ନିରୂପଣ ହୋଇଥିଲା। ସେଠାରେ ମଧ୍ୟ ଜମି ଅଧିଗ୍ରହଣ ହୋଇପାରିନଥିଲା। ଏ ସମ୍ପର୍କିତ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇ ନେବା। ମାଲକାନଗିରି ତହସିଲ ଅନ୍ତର୍ଗତ ସିନ୍ଦରମାଲ ପଞ୍ଚାୟତରେ 45 ଏକର ଜମିରେ ଇଡ୍କୋ ପକ୍ଷରୁ ଏମ୍ଏସ୍ଏମ୍ଇ ପାର୍କ ନିର୍ମାଣ ଲାଗି ପ୍ରସ୍ତାବ ରହିଛି ଏବଂ ସୀମାଗୁଡ଼ିରେ ନିର୍ମାଣ ହେବାକୁ ଥିବା ପ୍ରକଳ୍ପକୁ ବିରୋଧ କରି ଆସୁଛନ୍ତି ଗାଁ ଲୋକେ। 2 ବର୍ଷ ପୂର୍ବେ ମାପଚୁପ ବେଳେ ସେମାନେ ଏହାକୁ ବିରୋଧ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୁଣି ଏବେ ଜମି ଅଧିଗ୍ରହଣ କାମ ଆରମ୍ଭ କରିଛି ପ୍ରଶାସନ। ସପ୍ତାହକ ପୂର୍ବେ ଜିଲ୍ଲାପାଳ ଘଟଣାସ୍ଥଳକୁ ଯାଇ ଲୋକଙ୍କୁ ବୁଝାସୁଝା କରିଥିଲେ। ଜଙ୍ଗଲଜାତ ଦ୍ରବ୍ୟ, ଟୋଲ ମହୁଲ, ବାଉଁଶ, ଛତୁ ଇତ୍ୟାଦି ସଂଗ୍ରହ କରି ଜୀବିକା ନିର୍ବାହ କରୁଥିବା ଯୁକ୍ତି ବାଢ଼ିଛନ୍ତି ଗାଁ ଲୋକେ। ଗୋଚର ଜମି ହୋଇଥିବାରୁ ଆଖପାଖ ଗାଁର ଗାଈ ଗୋରୁ ଏହି ସ୍ଥାନରେ ଚରୁଥିବା ଯୁକ୍ତି ବାଢ଼ିଛନ୍ତି। ସତୀଗୁଡ଼ା ଜଳଭଣ୍ଡାର କଡ଼ରେ ହୋଇଥିବାରୁ ଜଳଭଣ୍ଡାର ମାଛ ଧରି ଜୀବିକା ନିର୍ବାହ କରୁଥିବା ଯୁକ୍ତି ବାଢ଼ିଛନ୍ତି। ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ନେଇ ଜିଲ୍ଲାପାଳ ପ୍ରତିଶ୍ରୁତି ବି ଦେଇଥିଲେ। ସ୍ଥାନୀୟ ଲୋକଙ୍କୁ ଶିଳ୍ପ ପାଇଁ ସୁଯୋଗ ଏବଂ ଚାକିରି ପ୍ରଦାନ ଲାଗି ପ୍ରତିଶ୍ରୁତି ଦେଇଥିଲେ। ପୂର୍ବରୁ ମାଲକାନଗିରି ବ୍ଲକ ଟିଟିବେରୀଠାରେ ମଧ୍ୟ ଏହି 80 ଏକର ସ୍ଥାନ ନିରୂପଣ ହୋଇଥିଲା। ସେଠାରେ ମଧ୍ୟ ଜମି ଅଧିଗ୍ରହଣ ହୋଇପାରିନଥିଲା। ଏ ସମ୍ପର୍କିତ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇ ନେବା। ମାଲକାନଗିରି ତହସିଲ ଅନ୍ତର୍ଗତ ସିନ୍ଦରମାଲ ପଞ୍ଚାୟତରେ 45 ଏକର ଜମିରେ ଇଡ୍କୋ ପକ୍ଷରୁ ଏମ୍ଏସ୍ଏମ୍ଇ ପାର୍କ ନିର୍ମାଣ ଲାଗି ପ୍ରସ୍ତାବ ରହିଛି ଏବଂ ସୀମାଗୁଡ଼ିରେ ନିର୍ମାଣ ହେବାକୁ ଥିବା ପ୍ରକଳ୍ପକୁ ବିରୋଧ କରି ଆସୁଛନ୍ତି ଗାଁ ଲୋକେ। 2 ବର୍ଷ ପୂର୍ବେ ମାପଚୁପ ବେଳେ ସେମାନେ ଏହାକୁ ବିରୋଧ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୁଣି ଏବେ ଜମି ଅଧିଗ୍ରହଣ କାମ ଆରମ୍ଭ କରିଛି ପ୍ରଶାସନ। ସପ୍ତାହକ ପୂର୍ବେ ଜିଲ୍ଲାପାଳ ଘଟଣାସ୍ଥଳକୁ ଯାଇ ଲୋକଙ୍କୁ ବୁଝାସୁଝା କରିଥିଲେ। ଜଙ୍ଗଲଜାତ ଦ୍ରବ୍ୟ, ଟୋଲ ମହୁଲ, ବାଉଁଶ, ଛତୁ ଇତ୍ୟାଦି ସଂଗ୍ରହ କରି ଜୀବିକା ନିର୍ବାହ କରୁଥିବା ଯୁକ୍ତି ବାଢ଼ିଛନ୍ତି ଗାଁ ଲୋକେ। ଗୋଚର ଜମି ହୋଇଥିବାରୁ ଆଖପାଖ ଗାଁର ଗାଈ ଗୋରୁ ଏହି ସ୍ଥାନରେ ଚରୁଥିବା ଯୁକ୍ତି ବାଢ଼ିଛନ୍ତି। ସତୀଗୁଡ଼ା ଜଳଭଣ୍ଡାର କଡ଼ରେ ହୋଇଥିବାରୁ ଜଳଭଣ୍ଡାର ମାଛ ଧରି ଜୀବିକା ନିର୍ବାହ କରୁଥିବା ଯୁକ୍ତି ବାଢ଼ିଛନ୍ତି। ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ନେଇ ଜିଲ୍ଲାପାଳ ପ୍ରତିଶ୍ରୁତି ବି ଦେଇଥିଲେ। ସ୍ଥାନୀୟ ଲୋକଙ୍କୁ ଶିଳ୍ପ ପାଇଁ ସୁଯୋଗ ଏବଂ ଚାକିରି ପ୍ରଦାନ ଲାଗି ପ୍ରତିଶ୍ରୁତି ଦେଇଥିଲେ। ପୂର୍ବରୁ ମାଲକାନଗିରି ବ୍ଲକ ଟିଟିବେରୀଠାରେ ମଧ୍ୟ ଏହି 80 ଏକର ସ୍ଥାନ ନିରୂପଣ ହୋଇଥିଲା। ସେଠାରେ ମଧ୍ୟ ଜମି ଅଧିଗ୍ରହଣ ହୋଇପାରିନଥିଲା।